ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ରଜ ଆସୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ପୋଡ଼ ପିଠାର ରେସିପି ସେୟାର କରୁଛି, ଯେଉଁଟାକି ବ୍ରହ୍ମପୁର ସ୍ପେଶିଆଲ କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା ମଧ୍ୟ କହିପାରନ୍ତି। ତ ଚାଲନ୍ତୁ ଦେଖିବା କେମିତି ବନୁଛି ଏଇ କ୍ଷୀର ପୋଡ଼ ପିଠାଟି।
ମୁଁ ଏଠି ଏଇ କପ୍ରେ 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ମୁଁ ତାକୁ ଭଲରେ ଧୋଇକି 3ରୁ 4 ଘଣ୍ଟା ତାକୁ ବତୁରେଇକି ରଖିଥିଲି। ଏବେ ଆମେ ଗୋଟେ ବ୍ଲେଣ୍ଡର ନେବା। ଚାଉଳକୁ ବତୁରେଇ ରଖିଥିବା ଚାଉଳକୁ ଆମେ ସେଥିରେ ପକାଇ ନେବା, ତାକୁ ଭଲରେ ବ୍ଲେଣ୍ଡ କରିନେବା। ଯେଉଁ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ଅଧା କପ୍ ପାଣି ଦେଇକି ମୁଁ ତାକୁ ବାଟି ନେବି। ଦେଖନ୍ତୁ, ମୁଁ କେତେ ଭଲରେ ବାଟି ନେଇଛି, ପୁରା ଫାଇନ୍ ପେଷ୍ଟ ଗୋଟେ କରିନେବା। ଅଧା କପ୍ ପାଣି ନେଇକି ମୁଁ ବାଟିଥିଲି, ଏଇଠି ଆଉ ଅଧା କପ୍ ପାଣି ଦେଇକି ମୁଁ ତାକୁ ଭଲରେ ମିକ୍ସ କରି ନେଉଛି। ମାନେ 2 କପ୍ ଚାଉଳକୁ ମୁଁ ଏଇଠି 1 କପ୍ ପାଣିର ୟୁଜ୍ କରିଛି। ଦେଖନ୍ତୁ ତା'ର କନସିଷ୍ଟେନ୍ସିଟା କେମିତି ହେଇଛି। ମୁଁ ଏଇଠି ତା ପାଇଁ ନେଇଛି କିଛି କୋରା ନଡ଼ିଆ, କିଛି କାଜୁ, ଖଣ୍ଡ କାଜୁ ନେଇଛି ମୁଁ ଏଇଠି, 1 କପ୍ ଚିନି, 2 କପ୍ ଚାଉଳରେ 1 କପ୍ ଚିନି ନେଇଛି, 3 ପ୍ୟାକେଟ୍ କ୍ଷୀର ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଛି ମୁଁ ଏଇଠି, 1 ପିଞ୍ଚ। ଲୁଣକୁ ଭଲରେ ବ୍ୟାଟର ସହିତ ମିଶାଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଦେବା। କଢ଼େଇ ଗରମ ହେଇସାରିଲା ପରେ ଆମେ ଏଇଠି ଗୋଟେ ବଡ଼ ସ୍ପୁନ୍ର ଘିଅ ନେବା। ଆପଣ ଚାହିଁଲେ ଅଏଲ୍ ବି ନେଇପାରିବେ, କିନ୍ତୁ ଘିଅ ଦ୍ୱାରା ପିଠାଟି ଭଲ ଲାଗେ। ଘିଅ ଗରମ ହେଲା ପରେ ଆମେ ଏଠି କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କାଜୁଟି ଭାଜି ହେଇସାରିଲାଣି। ରଖିଥିବା କ୍ଷୀର ପ୍ୟାକେଟ୍କୁ ଆମେ ଘିଅରେ ଢାଳି ନେବା। 3ଟା ଯାକ କ୍ଷୀର ପ୍ୟାକେଟ୍ ମୁଁ ଏଠି ୟୁଜ୍ କରିଛି। ପାଣି ବିଲକୁଲ ବି ଦେବେନି, ଖାଲି କ୍ଷୀରରେ ଏଇଟା ବନିବ, ଯେହେତୁ ଆର ନାଁ ହେଉଛି କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା। 4-5ଟି ଗୁଜୁରାତିକୁ ମୁଁ ଏଠି ଛେଚିକି ନେଇଛି, କ୍ଷୀର ଉପରେ ଢାଳି ନେବା। କୋରା ନଡ଼ିଆ ଯେଉଁ ରଖିଥିଲେ ତାକୁ ବି ମିଶାଇ ନେବା। କ୍ଷୀର ଫୁଟି ସାରିଲା ପରେ ରଖିଥିବା ଚିନି 1 କପ୍କୁ ଆମେ ପକାଇ ନେବା। ଆପଣମାନେ ଯଦି ମେଜରମେଣ୍ଟ ଠିକ୍ କରିବେ ତାହେଲେ ପିଠାଟି ବହୁତ ବଢ଼ିଆ ହେବ, ବହୁତ ସଫ୍ଟ ବି ହୁଏ। ଏବେ ଆମେ ବାଟି ରଖିଥିବା ଚାଉଳକୁ କ୍ଷୀର ସହିତ ମିଶାଇ ନେବା। ଯେହେତୁ ଆମର କ୍ଷୀରଟି ଫୁଟି ସାରିଛି ଆଉ ଚିନିଟା ବି କ୍ଷୀର ସହିତ ମିଳିଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମେ ଗୋଟେ ହାତରେ ଆମେ ଚାଉଳ ବଟାକୁ ଢାଳି ନେବା, ଆଉ ଗୋଟେ ହାତରେ ଆମେ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା। ଯଦି ଆପଣମାନେ ଛାଡ଼ିଦେବେ, ଚଲେଇବେନି, ତାହେଲେ ଆମର ପିଠାଟି ଭଲ ହେବନି, ମାନେ ଚାଉଳଟି ଗୋଟା ଗୋଟା ହେଇଯିବ। ତ ଗୋଟା ହେଇସାରିଲା ପରେ ଆମର ଭଲ ପିଠାଟି ବନିବନି। ଦେଖନ୍ତୁ, ଏବେ କଡ଼େଇରୁ କେତେ ବଢ଼ିଆରେ ଛାଡ଼ି ଯାଉଛି। 5 ମିନିଟ୍ ଯାଏଁ ତାକୁ ଭଲରେ ଫ୍ରାଏ କରିନେବେ, ତା'ର ପାଣିଟି ଶୁଖିଯିବ। ଶୁଖିଗଲା ପରେ ଆମର ଯନ୍ତଣୀଟି ଭଲରେ ବନିଯିବ। ଏବେ ଆମର ଯନ୍ତଣୀଟି ବନିସାରିଛି। ମୁଁ ଏଠି କିଛି କଦଳୀପତ୍ର ନେଇଥିଲି, ତାକୁ ଘିଅ ଲଗେଇକି ବ୍ରସ୍ ଦ୍ୱାରା ଚାରିପଟରେ ସ୍ପ୍ରେଡ଼୍ କରିବି। କଦଳୀପତ୍ର ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କଦଳୀପତ୍ର ନେବା ଦ୍ୱାରା ପିଠାଟିର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ଆମେ ଯନ୍ତଣୀକୁ ପ୍ରେସର କୁକର୍ରେ ଢାଳି ନେବା। ପାଣି ହାତ ହେଇକି ତାକୁ ଭଲରେ ସାଇଜ୍ କରିନେବା, ନହେଲେ ଗରମ ଥିବ ଯନ୍ତଣୀଟି ହାତରେ ଲାଗିଯିବ, ଫୋଟକା ବି ହେଇପାରେ। ଉପରେ ଆଉ କିଛି ଘିଅ ଆମେ ସ୍ପ୍ରେଡ଼୍ କରିନେବା। ଘିଅ ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଇଠି ଆମେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ, ମନେ ରଖିଥିବେ ଲୋ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, ଏବେ ଆମର ହେଇସାରିଲାଣି, ଚାରିପଟ ପୁରା ବ୍ରାଉନ୍ କଲର୍ ଆସି ସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଏବେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ମୁଁ ଏଇଠି କାଢ଼ି ନେଉଛି, ଗୋଟେ ପଟ ସାଇଡ଼୍ ଆମର ହେଇସାରିଛି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଆର ପଟ ସାଇଡ଼୍କୁ ବି ଭଲରେ ଫ୍ରାଏ କରିଛି। କଦଳୀ ଏଇଟା ଥଣ୍ଡା ହେଲା ପରେ କଦଳୀପତ୍ର କାଢ଼ିବେ। ଗରମ ଥିବା ସାହାଯ୍ୟରେ ଯଦି ଆପଣ କାଢ଼ି ନେବେ ତାହେଲେ ପିଠାଟି ଭାଙ୍ଗିଯିବ। ଦେଖନ୍ତୁ, ମୁଁ ତଳ ପଟରେ ବି ଆଉ ଗୋଟେ କଦଳୀପତ୍ର ରଖିକି ତା ଉପରେ ଘିଅ ଲଗାଇ ଦେଇଛି। ଏବେ ଆମେ ସେଇ କଦଳୀପତ୍ର ସହିତ ପ୍ରେସର କୁକର୍ରେ ଦେବା, ଯାହାଦ୍ୱାରା ତଳ ପଟଟି ବି ଭଲରେ ହେଇଯିବ। ଦେଖନ୍ତୁ, ଏବେ ଆମର ପିଠାଟି ବନିସାରିଛି। ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଉପର ପଟ ତଳ ପଟ ମୁଁ ଦୁଇ ପଟ ଯାକ ଦେଖେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ହେଇଛି ନା। କଦଳୀପତ୍ର ପକାଇବା ଦ୍ୱାରା ପିଠାଟି ବେଶୀ ପୋଡ଼େନି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି ପୁରା। ଆପଣମାନେ ଯଦି ଘରେ ଥରେ ବନେଇକି ଟ୍ରାଏ କରନ୍ତି ତାହେଲେ ଭଲ ଲାଗିବ, ପିଠାଟି ବହୁତ ବଢ଼ିଆ ଲାଗେ। ଥରେ ଚେଷ୍ଟା କରନ୍ତୁ, ନିଶ୍ଚୟ ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଏଠି କାଟିକି ବି ଆପଣମାନଙ୍କୁ ଦେଖାଉଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ କିଏ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାଦ୍ୱାରା ଆଗକୁ ଆସୁଥିବା କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ।